କେତେବେଳେ କେଉଁ ଅବସ୍ଥାରେ ଆସେ, ତାହା କେହି କହିପାରନ୍ତି ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଯମ ନିଏ ସତ, କିନ୍ତୁ ତାର ନାଁ ନଥାଏ। ଏହିପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ପାରି ନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତର ପାରି ନୂଆପଡ଼ା ଗ୍ରାମରେ। ପାରି ନୂଆପଡ଼ା ଗ୍ରାମର ମାତା ସରିତା ବେହୁରା ଓ ପିତା ହିମାଂଶୁ ଶେଖର ବେହୁରାଙ୍କ ଶିଶୁପୁତ୍ର ସାଇ ଶୁଭ୍ରାଂଶୁ ବେହୁରା, ବୟସ 3 ବର୍ଷ 2 ମାସ, ଦାଣ୍ଡରେ ଖେଳୁ ଖେଳୁ କେତେବେଳେ ପରିବାରର ଆଢୁଆଳରେ ନିକଟରେ ଥିବା ଏକ ପୋଖରୀରେ ପଡ଼ିଯାଇଛି, କେହି ଜାଣିପାରିଲେ ନାହିଁ ଏକଥା। ପରିବାରର ଲୋକମାନେ ତାଙ୍କୁ ଖୋଜାଖୋଜି କରି ପୋଖରୀରେ ଭାସୁଥିବାର ଖବର ପାଇ ଯାଇ ଦେଖି ଉଠାଇ ଆଣି ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ବହୁ ଦୁଃଖରେ ମୃତ ଘୋଷଣା କରିଥିଲେ ଏବଂ ଥାନାକୁ ଖବର ପଠାଇଥିଲେ। ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ନିଜର ଏସ୍ଆଇ ଆଲୋକ କୁମାର ରଥଙ୍କୁ ପଠାଇ ଶବକୁ ଜବତ କରିବା ସହିତ ଏକ କେସ୍ ରୁଜୁ କରି ତଦନ୍ତ ଜାରି ରଖିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଥିଲେ। ହିମାଂଶୁ ଶେଖର ବେହୁରାଙ୍କ ଗୋଟିଏ ଝିଅ, ଗୋଟିଏ ପୁଅ। ଏହି ପୁଅର ମୃତ୍ୟୁ ତାଙ୍କୁ ଆଣିଦେଇଛି ଦୁଃଖ ଓ ଯନ୍ତ୍ରଣା। ସ୍ୱର୍ଗତ ଶୁଭ୍ରାଂଶୁ ଶେଖର ବେହୁରାଙ୍କର ମୃତ୍ୟୁରେ ପରିବାରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ବାପା ମା ବାହୁନି ବାହୁନି କାନ୍ଦି ଖୋଜୁଛନ୍ତି ପୁଅକୁ। ତା ମୃତ୍ୟୁରେ ଗ୍ରାମରେ ମଧ୍ୟ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।